ନଡ୍ଡା ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଡିସେମ୍ବର ଯାଏ ଦାୟିତ୍ୱ ତୁଲାଇବେ ଜେପି ନଡ୍ଡା। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେବ ସଂଗଠନ ନିର୍ବାଚନ। କେନ୍ଦ୍ର କ୍ୟାବିନେଟ୍ରେ ନଡ୍ଡାଙ୍କୁ ସ୍ଥାନ ନ ମିଳିବା ପରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ସେପଟେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନିକଟରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଗାନ୍ଧୀନଗରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଚଳିତ ବର୍ଷ ମହାରାଷ୍ଟ୍ର, ହରିୟାଣା ଓ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଥିବାରୁ ଅମିତ ଶାହା ସଭାପତି ଦାୟିତ୍ୱରେ ରହିବେ। ଅମିତ ଶାହା ବର୍ତ୍ତମାନ ପାଇଁ ଦଳର ସଭାପତି ରହିଥିଲେ ମଧ୍ୟ ଦଳର ନୀତିଦିନିଆ କାର୍ଯ୍ୟ ନଡ୍ଡା ଦେଖିବେ। ଚର୍ଚ୍ଚା ହେଉଛି, ତିନି ରାଜ୍ୟର ବିଧାନସଭା ନିର୍ବାଚନ ପରେ ପଦ ଛାଡ଼ିପାରନ୍ତି ଅମିତ ଶାହା। ଏହାପରେ ନଡ୍ଡା ଦଳର ମଙ୍ଗ ଧରିବେ।
संसदीय बोर्ड ने मिलजुल कर यह फैसला किया है कि अब श्री जगत प्रकाश जी नड्डा भारतीय जनता पार्टी के कार्यकारी अध्यक्ष के रूप में अपने दायित्व का निर्वाह करेंगे। पूरे संसदीय बोर्ड में आदरणीय प्रधानमंत्री जी भी मौजूद थे। सबने जेपी नड्डा जी का अभिनंदन किया है, उनका स्वागत किया है।